କୋରାପୁଟରେ ଆନ୍ଧ୍ରର କାଜୁ, ଇଏ କଥା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଓଡ଼ିଶା ସୀମାନ୍ତରେ ପଡ଼ୋଶୀ ରାଜ୍ୟର ଅନୁପ୍ରବେଶରେ ରୋକ ଲାଗୁନାହିଁ। ବିଭିନ୍ନ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରପ୍ରଦେଶର ମନମାନି ଜାରି ରହିଛି। କୋରାପୁଟ କୋଟିଆ ବିବାଦ ସୁପ୍ରିମକୋର୍ଟରେ ଥିବାବେଳେ ଏବେ ଜିଲ୍ଲାର ଅନ୍ୟ ସ୍ଥାନରେ ଆନ୍ଧ୍ରର ଅନୁପ୍ରବେଶ ଦୃଶ୍ୟ ସାମ୍ନାକୁ ଆସିଛି। ଜଗନମୋହନ ସରକାର ପ୍ରଶାସନିକ ଅଧିକାରୀ ଏବେ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ରେବତୀଗୁଡ଼ା ଗାଁରେ ଅନୁପ୍ରବେଶ କରିଛନ୍ତି। ଓଡ଼ିଶା ମାଟିରେ କାଜୁ ଜଙ୍ଗଲ କରିଛି ଆନ୍ଧ୍ର। 90 ହେକ୍ଟର ଜମି ନିଜ ଅଧୀନକୁ ନେଇ କାଜୁ ଗଛ ଲଗାଇ ଜଗି ରହିଛି ଆନ୍ଧ୍ର ବନ ବିଭାଗ। ଗତ 5 ବର୍ଷ ଭିତରେ ଆନ୍ଧ୍ର ଅଳ୍ପ ଅଳ୍ପ କରି ଏହି ଜମିକୁ ନିଜ ଅକ୍ତିଆରକୁ ନେଇଛି। ଆଗରୁ ରେବତୀଗୁଡ଼ା ଗ୍ରାମବାସୀ ଏହି ଜମିରେ ଧାନ, ମକା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଏବେ ସେହି ଜମିକୁ ଯିବା ପାଇଁ ବାରଣ କରିଛି ଆନ୍ଧ୍ରର ବନ ବିଭାଗ। ଆନ୍ଧ୍ରର ଏଭଳି ମନମାନି ସମ୍ପର୍କରେ ସ୍ଥାନୀୟ ଲୋକେ ତହସିଲଦାର ଓ ବନ ବିଭାଗକୁ ଜଣାଇବା ପରେ ଚେଇଁ ଉଠିଛି ପ୍ରଶାସନ। ଏକ 10 ଜଣିଆ ଟିମ୍ ଗଠନ କରି ସ୍ଥାନୀୟ ଲୋକଙ୍କ ସହ ଓଡ଼ିଶା ମ୍ୟାପ୍ ନେଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବନ୍ଧୁଗାଁ ପ୍ରଶାସନିକ ଅଧିକାରୀ। ଓଡ଼ିଶା ମ୍ୟାପ୍ ଅନୁସାରେ ଓଡ଼ିଶାରେ ଥିବା ପ୍ରାୟ 90 ହେକ୍ଟର ଜଙ୍ଗଲ ଜମି ଆନ୍ଧ୍ର ନିଜ ଅଧୀନକୁ ନେଇଥିବା ଜଣାପଡ଼ିଛି। ତେବେ ରେବତୀଗୁଡ଼ାରେ 84 ଏକର ଚାଷ ଜମି ରହିଥିବା ବେଳେ 395 ଏକର ଅନାବାଦୀ ଜମି ରହିଛି। ସେହି ଜମିରେ ସ୍ଥାନୀୟ ବାସିନ୍ଦା ଚାଷବାସ କରି ଆସୁଛନ୍ତି। ହେଲେ ଏବେ ଆନ୍ଧ୍ରର ଏଭଳି କାରନାମା ଯୋଗୁଁ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜୟପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, এই ଘଟଣା ବହୁତ ବିଚଳିତ କରୁଛି, କାରଣ କାଜୁ ଜଙ୍ଗଲ ହେବା ଦିନକର ଘଟଣା ନୁହଁ, ବର୍ଷ ବର୍ଷ ପାଖାପାଖି 3ରୁ 4 ବର୍ଷର ଘଟଣା ହେଇଥିବ। ଏତେ ସବୁ ଘଟିଗଲା, କାହାର ନଜର କେମିତି ପଡ଼ିଲାନି?
ଅନୁଜ, ଦେଖନ୍ତୁ, ତା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ସମୟରେ କେବଳ ଯେ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରିଛି ତାହା ନୁହଁ, ସେଥିରେ ସୀମିତ ନାହିଁ। ବର୍ତ୍ତମାନ ସମୟରେ ଓଡ଼ିଶାକୁ ସଂକୁଚିତ କରୁଛି ଏବଂ କୋରାପୁଟ ଜିଲ୍ଲା ମୁଖ୍ୟତଃ ଯଦି କହିବା, ଆନ୍ଧ୍ର ସୀମାନ୍ତକୁ ଯେତେ ଗୁଡ଼ିଏ ଜାଗା ଲାଗିଛି ସବୁଥିରେ ଆନ୍ଧ୍ର ବର୍ତ୍ତମାନ ଏବେ ନିଜର ବିସ୍ତାରବାଦୀ ଶାସନ ଚଲାଇଛି ଆଉ ଏଥିରେ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି। ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ହେଉଛି ବନ୍ଧୁଗାଁ ବ୍ଲକର ଗାଁ, ଯାହାକି ଝଞ୍ଜାବତୀ ନଦୀ ପଛର ଗାଁ। ଆଉ ଏ ଗାଁକୁ ଯିବାକୁ ପଡ଼ିଲେ ନିଶ୍ଚିତ ରୂପରେ ଆନ୍ଧ୍ର ଦେଇକି ଯିବାକୁ ପଡ଼ିବ ଯଦି ଗାଡ଼ିରେ ଯିବା। ଆଉ ଯଦି ଲୋକଙ୍କ ଯାତାୟାତର ପଥ କହିବା, ତାହେଲେ ଝଞ୍ଜାବତୀ ନଦୀ ଦେଇ ସେମାନେ ପାର ହୋଇକରି ବନ୍ଧୁଗାଁ ବ୍ଲକକୁ ସେମାନେ ଆସନ୍ତି ବା ଚାଉଳ ନେବା ପାଇଁ ଆସନ୍ତି। କିନ୍ତୁ ଯେତେବେଳେ ଝଞ୍ଜାବତୀ ନଦୀରେ ପାଣି ଅଧିକା ହୋଇଯାଏ, ସେମାନେ ଗାଁରୁ ଆଉ ସେମାନେ ଆସିବାକୁ ପାରନ୍ତି ନାହିଁ। କେବଳ ଗୋଟିଏ ଗାଁ ନାହିଁ, ୟା ସହିତ 5ରୁ 6 ଖଣ୍ଡ ଗାଁ ରହିଛି। ଆଉ ଏଇ ଗାଁକୁ ଲାଗିଥିବା, ଆନ୍ଧ୍ର ସୀମାନ୍ତକୁ ଲାଗିଥିବା, ଯାହାକି ବନ ବିଭାଗ ରେଞ୍ଜରେ ଆସୁଥିବା ଏଇ ଜଙ୍ଗଲ ଜମିକୁ ଆନ୍ଧ୍ର 90 ହେକ୍ଟର, ପାଖାପାଖି 300 ଏକର ଜମିକୁ ଅକ୍ତିଆର କରିସାରିଲାଣି। ଗତ 5 ବର୍ଷ ଭିତରେ ଅଳ୍ପ ଅଳ୍ପ କରି କାଜୁ ଜଙ୍ଗଲ ସୃଷ୍ଟି କରି କାଜୁ ଫଳ ମଧ୍ୟ ତୋଳି ସାରିଲାଣି। ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ ଚାଷ କରିବାକୁ ଗଲେ, ସେମାନଙ୍କୁ ବାରଣ କଲା ଆନ୍ଧ୍ର ବିଭାଗର ବନ କର୍ମଚାରୀ, ଯାହାକୁ ନେଇକି ସ୍ଥାନୀୟ ପ୍ରଶାସନକୁ ଯେତେବେଳେ ଅଭିଯୋଗ କଲେ, ସେତେବେଳେ ଚେଇଁ ଉଠିଛି ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ। ଓଡ଼ିଶା ମ୍ୟାପ୍କୁ ନେଇକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜାଣିପାରିଲେ ଆମର 90 ହେକ୍ଟର ଜମି ସିଏ ମାଡ଼ି ବସିଛି, ଜଙ୍ଗଲ ଜମି। ଫରେଷ୍ଟ ବିଭାଗ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲା ତା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଏସବୁ ତଥ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଏବଂ ରାଜ୍ୟ ସରକାର କ'ଣ କରିବେ? ବର୍ତ୍ତମାନ ଏବେ ନାରାବାଜି ସୃଷ୍ଟି ହୋଇଛି ଏବଂ ଜନ ଆନ୍ଦୋଳନ ଆରମ୍ଭ ହେଲାଣି, ଆମ ଜମି ଆମକୁ ଫେରେଇ ଦିଅ। ବର୍ତ୍ତମାନ ଆନ୍ଧ୍ର ଯେଉଁ ମାଡ଼ି ବସିଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କ'ଣ କରିବେ? କାରଣ ସେହି ଅଞ୍ଚଳ ଗୁଡ଼ାକରେ ଆଜି ପର୍ଯ୍ୟନ୍ତ କାହାର ନଜର ନାହିଁ, ଜିଲ୍ଲା ପ୍ରଶାସନ ମଧ୍ୟ ପାଦ ପଡ଼ୁନାହିଁ। ଆଉ ତା ଉପରେ ଗୋଟେ ବ୍ରିଜ୍ ମଧ୍ୟ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି ଝଞ୍ଜାବତୀ ନଦୀ ଉପରେ, କିନ୍ତୁ ଅଧପନ୍ତରିଆ ଅବସ୍ଥାରେ ତାହା ପଡ଼ି ରହିଛି, ଯାହାଫଳରେ କୌଣସି ଅଧିକାରୀ ବା ନେତା ଯାଆନ୍ତି ନାହିଁ। କିନ୍ତୁ ସେମାନଙ୍କୁ ଅନେକ ପ୍ରକାର ଲୋଭ ଦେଖାଇଛି ଆନ୍ଧ୍ର, କିନ୍ତୁ ତାଙ୍କ ମାଟିରେ ମିଶିବା ପାଇଁ ସେମାନେ ନାରାଜ, ଯାହାଫଳରେ ଲୋକଙ୍କୁ ତ ନେଇପାରୁନି, କିନ୍ତୁ ଜାଗାକୁ ଅକ୍ତିଆର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି। ଯାହା ଭିଜୁଆଲ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଏସବୁ ଜଙ୍ଗଲ, ଏସବୁ ଜାଗାରେ ଆନ୍ଧ୍ର ମାଡ଼ି ବସିଛି।
ଏତିକି ତ ଆମେ ବୁଝିପାରୁଛୁ ଅତି ସହଜରେ କି କିଭଳି ଭାବରେ ଆନ୍ଧ୍ର ସରକାର ଓଡ଼ିଶାକୁ ଧସେଇ ପଶୁଛି ଆଉ ଚୁପ୍ ବସିଛି ବନ ବିଭାଗ। ଗୋଟେ ପଟେ ନରସିଂହପୁର ଚିତ୍ର ଆଉ ଗୋଟେ ପଟେ ଏଭଳି ଜୟପୁର ଚିତ୍ର, ବନ ବିଭାଗର ସବୁ ଚିତ୍ର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ରମେଶ, ଆମ ସହିତ ରହିଥିବାରୁ, ଏ ଘଟଣାର ଅସଲ କଥା କହିଥିବାରୁ।